78ତମ ସ୍ବାଧୀନତା ଦିବସ ପାଳନ ଉପଲକ୍ଷେ ଆଜି ଏକ ପ୍ରସ୍ତୁତି ବୈଠକ ଉପସ୍ଥିତ ହୋଇଯାଇଥିଲା। ସେଥିରେ ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି, ଓକିଲ ସଂଘର ପ୍ରତିନିଧି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲେ। ମୁଖ୍ୟତଃ ଆମର ସ୍ୱାଧୀନତା ଦିବସ ପାଳନ ପାଇଁ କିଛି ଗୁଡ଼ିଏ ସ୍କୁଲମାନଙ୍କର ସବୁ ବିଭିନ୍ନ ପ୍ରତିଯୋଗିତା ହେବ। ସେଇ ପ୍ରତିଯୋଗିତାର ପ୍ରତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ। ସେଇ ବିଷୟରେ ଆମର ଆଲୋଚନା ହେଲା। ଆଉ ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। କିଛି କିଛି ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ନଥିଲେ ବୋଲି ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଲା। ସେ ବିଷୟରେ ଆମେ ସେଇ ଲାଇନ୍ ଡିପାର୍ଟମେଣ୍ଟକୁ ବି ଜଣାଇବା, କାହିଁକି ସେମାନେ ଉପସ୍ଥିତ ନଥିଲେ ଏବଂ ତାଙ୍କର କ'ଣ କ'ଣ ସେ କାମ କରିବେ, ସେଇଟା ବି ଆମେ ତାଙ୍କୁ ଜଣାଇଦେବା। ଏବଂ ସେଥିରେ ଆମର ବିଭିନ୍ନ ବିଭାଗକୁ ଯାହାର ଯାହା କାମ କରିବା ପାଇଁ ଦିଆହେଲା ଦାୟିତ୍ୱ, ସମସ୍ତେ ତାଙ୍କର ଦାୟିତ୍ୱ ନେଇକି ସୁଚାରୁ ରୂପେ କେମିତି ସ୍ୱାଧୀନତା ଦିବସ ପାଳନ ହେବ, ତାଙ୍କର ସବୁ ମତ ପ୍ରକାଶ କଲେ। ଆମେ ଚାହିଁବା ଯେ ଯେମିତି ସ୍ୱାଧୀନତା ଦିବସଟି ସଫଳତାର ସହ ସମାପ୍ତ ହୋଇଯାଉ ଉତ୍ସବ ପାଳନ। ସମୟ ଆମର ସକାଳ 4:30 ବେଳୁ ରାମଧୁନ କରାଯିବ। ସକାଳ 7ଟାରେ ଯେଉଁ ଆମର ଯେଉଁ ବିଭିନ୍ନ ସ୍କୁଲର ପିଲାମାନେ ରହିଲେ କିମ୍ବା ଆମର କଲେଜର ପିଲାମାନେ, ତାଙ୍କର ତାଙ୍କ ନିଜସ୍ୱ ସ୍କୁଲରେ ସକାଳ 7ଟା ବେଳେ ସେ ତାଙ୍କର ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରିବେ। ତାପରେ କରିସାରି ସକାଳ 8:30ରେ ଆମର ଗାନ୍ଧୀ ମୂର୍ତ୍ତି ଯେଉଁ ଅଛି ଗାନ୍ଧୀ ଛକରେ, ସେଠି ଆସିକି ଆମର ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରିବେ ଏବଂ ସେଠି ଆମର ପତାକା ଉତ୍ତୋଳନ ହେବ। ହେଲା ପରେ 9ଟା ବେଳକୁ ସେ ସମୂହ ପ୍ୟାରେଡ଼ରେ ସେଠୁ ସମସ୍ତେ ମିଶିକି ଆମର ଟେନିସ୍ ପଡ଼ିଆ ଯେଉଁଠି ଅଛି ସେଠିକି ଯିବେ। ସେ ଟେନିସ୍ ପଡ଼ିଆକୁ ସେଠି ଗଲା ପରେ 9:30 ପତାକା ଉତ୍ତୋଳନଟି ହେବ।
ମଲ୍ଲିକା।